ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି କି ରାନୁ ମଣ୍ଡଲ ଏବେ ବଲିଉଡରେ ଡେବ୍ୟୁ କରିସାରିଛନ୍ତି, ଆଉ ତା ବି ପୁଣି ହିମେଶ ରେଶମିଆଙ୍କ ଅପକମିଂ ଫିଲ୍ମରେ, ଯାହାର ଗୋଟେ ଛୋଟିଆ କ୍ଲିପ୍ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଛି। ରାନୁ ମଣ୍ଡଲକୁ ହିମେଶ ଚାନ୍ସ ଦେବା ପରେ ଏବେ ରାନୁଙ୍କୁ ଏମିତି କିଛି କହିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ସେ କ'ଣ କହିଛନ୍ତି ଜାଣିବା ପୂର୍ବରୁ ଯଦି ଆପଣଙ୍କୁ ରାନୁ ମଣ୍ଡଲଙ୍କ ଗୀତ ଭଲ ଲାଗିଛି, ତାହେଲେ ପ୍ରଥମେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ରାନୁ ମଣ୍ଡଲ ୱେଷ୍ଟ ବେଙ୍ଗାଲରେ ରାଣାଘାଟରେ ରହୁଥିଲେ, ଆଉ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେବା ପରେ ସେ ନିଜ ପେଟ ପୋଷିବା ପାଇଁ ରେଲୱେ ଷ୍ଟେସନରେ ଗୀତ ଗାଉଥିଲେ, ଆଉ ସେଇଥିରୁ ଯାହା ପାଉଥିଲେ ସେଇଥିରୁ ଚଳୁଥିଲେ। କିନ୍ତୁ ତାଙ୍କର ଗୋଟିଏ ଗୀତ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହେଲା ଯେ ସେ ଭିଡ଼ିଓକୁ ଗୋଟେ ରାତିରେ 50 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିଲେ। ଆଉ ତାପରେ ବହୁତ ଜଣ ବଲିଉଡ ସେଲିବ୍ରିଟି ତାଙ୍କର ବହୁତ ସାହାଯ୍ୟ କଲେ, କିନ୍ତୁ ହିମେଶ ରେଶମିଆ ତାଙ୍କୁ ନିଜ ଫିଲ୍ମରେ ଗୋଟେ ଗୀତ ଗାଇବାର ସୁଯୋଗ ଦେଇଥିଲେ, ଯାହାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବହୁତ ଖୁସି ହେଲେ ଆଉ ରାନୁ ମଣ୍ଡଲଙ୍କର ବହୁତ ସାହାଯ୍ୟ କରିବା ସହିତ ଏଇଆ ବି କହିଲେ କି ଆମ ଦେଶରେ ଏମିତି ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଟଙ୍କା ପଇସା ଅଭାବରୁ ଆଗକୁ ବଢ଼ି ପାରୁନାହାନ୍ତି। ସେଥିପାଇଁ ଯଦି କାହାକୁ ବି କେଉଁ ଗରିବ ଲୋକ ଭିତରେ କିଛି ଭଲ ଟ୍ୟାଲେଣ୍ଟ ଦେଖାଯାଏ, ତ ତାକୁ ସୋସିଆଲ ମିଡ଼ିଆରେ ନିଶ୍ଚୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ନରେନ୍ଦ୍ର ମୋଦୀଙ୍କ କଥାରେ ପୁରା ସହମତ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।